ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଶିବରାତ୍ରି, ମୁଁ ଟିକେ ଉଠି ଯାଇଛି ଜଲ୍ଦି ଜଲ୍ଦି। ତାପରେ ଏଠି ରୁମ୍ଟା ଆମର କ୍ଲିନ୍ ହେଇଯାଇଛି, because exam ପାଇଁ ଆସିଛୁ ନା, ତ ଟିକେ କ୍ଲିନନେସ୍ ଦରକାର। ବ୍ରସ୍ ନେବା, ଟିକେ ବ୍ରସ୍ କରିଦେବା। ୟା ଭିତରେ ମୁଁ ଗାଧେଇକି ଆସିଗଲି ଜଲ୍ଦି ଜଲ୍ଦି, ମୁଣ୍ଡ ବି ଧୋଇଦେଲି ଆଉ ମିରର ଆଗରେ ଟିକେ ଷ୍ଟାଇଲ୍। ଏବେ ହେବା ଆମେ ଟିକେ ସଜବାଜ। ସଜବାଜ ଇନ୍ ସେନ୍ସ, ଝିଅ ଛୁଆ ଆପଣ ଜାଣିଥିବେ, କିଛି ଥାଉ ନଥାଉ ଏଇ ବ୍ୟାଗ୍ଟା ସବୁଆଡ଼େ ଯାଇଥିବ, କିଛି ଭୁଲିବାର ନାହିଁ, ସବୁ ଭରିକି ନେଇକି ଆସିଛି। ହେଲା ଉପମା। ୟା ଭିତରେ ଚୁଟି ଧୁଆ ହେଇ ଚୁଟି ଶୁଖି ବି ସାରିଲାଣି ମୋର, ଆଉ ମୁଁ ଏଠି ଟିକେ ବସିକି ଷ୍ଟାଇଲ୍ କରୁଛି। ପୁଣି ଏବେ ଆମେ ବାହାରିଲୁ ମନ୍ଦିର। ଏଠି ତ ବାକି ଆମ ମନ୍ଦିର ନାହିଁ, କିନ୍ତୁ ଯେଉଁ ଠାକୁର ଅଛନ୍ତି ଟିକେ ଦର୍ଶନ କରି ଆସିବା। ଇଏ ହେଲେ ଆମ ପିଙ୍କି, ସେ ଟିକେ ମୋବାଇଲ ଆଗରେ ହାତ ଦେଇ ଦେଉଛନ୍ତି, because ସେ ଗୋଟେ କ'ଣ ଭାବିକି ଖୁସି ହେଇଗଲେ। ଆଉ ସେ କହିଲେ କି ନାଇଁ ଦିଦି, ତୁମେ କାହିଁ ଭିଡ଼ିଓ ବନଉଛ? ଆଉ ଆମେ ଚାଲି ଚାଲି ଚାଲିଲୁ ମନ୍ଦିର ୱାକିଂରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖିବା ଏଠି କ'ଣ ଅଛନ୍ତି, କେଉଁ ଠାକୁର। ଚାଲିଲୁ ଆମେ ପାଦ ପକେଇ ପକେଇ। ଆରେ ଆରେ, ଶିବ ବାହାରିଲେ ତ ହେଇଗଲା ଆମର ଏଠି ଶିବରାତ୍ରି। ଯାହା ହଉ, ଟିକେ ଠାକୁର ଦର୍ଶନ କରିଦେବା, ପୂଜା କରିଦେବା। ଠାକୁରଙ୍କ କାନ ପାଖରେ ମୁଁ କ'ଣ କହିଲି ମୁଁ ନିଜେ ବି ଭୁଲି ଯାଇଛି, କିନ୍ତୁ କ'ଣ ଗୋଟେ କହିଛି, ମାଗିଛି ଠାକୁରଙ୍କୁ। ଆଉ ଯାହା ହଉ, ଏତିକି ବଡ଼ କଥା, ଠାକୁର ମିଳିଲେ। ତାପରେ ଆମେ ଜାଳିଲୁ ଗୋଟେ ଦୀପ। ଏଇ ଦୀପ କେମିତି ଥିଲା ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ରେସ୍ ବି କରିପାରିବିନି। ମିଳିଲା ଆମକୁ ଭୋଗ, ଭୋଗ ଟିକେ ଖାଇଦେବା। ତାପରେ ଏଠି ଆମେ ଟିକେ ବସି ବାର୍ତ୍ତାଳାପ ଚାଲିଛି ଆମ ବନ୍ଧୁମାନଙ୍କ ସହିତ। ଆମର ଟିକେ ଖଟି ଚାଲିଲା ବହୁତ ଟାଇମ୍। ତାପରେ ଆମେ ବାହାରିଲୁ ମନ୍ଦିର ପରିଭ୍ରମଣରେ। ଏଇଟା ଆପଣଙ୍କୁ ଦେଖାଉଛି ମନ୍ଦିରର ଟୋଟାଲ୍ ଭ୍ୟୁଟା। ଇଏ ହେଲେ ବାଲାଜୀ ଠାକୁର। ତ ଆମେ ଚାଲିଲୁ ମନ୍ଦିର ପରିଦର୍ଶନ କରି ଟିକେ ବୁଲିଦେଲୁ। ଏଠି ହେଲେ ଠାକୁରଙ୍କୁ ମୁଁ ଜୁମ୍ କରୁଥିଲି, କିନ୍ତୁ ଜୁମ୍ ହେଇପାରିଲେନି ଠାକୁର ପୁରା। ତାପରେ ଆମେ ବାହାରି ପଡ଼ିଲୁ ଆମ ହୋଟେଲ ଅଭିମୁଖେ। ଆଉ ଏଠି ଟିକେ ଫଟୋ ସୁଟ୍ ଚାଲିଥିଲା। ପୁଣି ଆଉ ଗୋଟେ ଚାଲିଲୁ, ବାଟରେ ଆଉ ଗୋଟେ ମନ୍ଦିର। ଦେଖିବା ଏଇ ମନ୍ଦିରରେ କ'ଣ ଅଛନ୍ତି। ଠାକୁରଙ୍କ ଭିତରେ ଡିଫରେନ୍ସିଏଟ୍ ତ କରିପାରିଲୁନି, କିନ୍ତୁ ଆମେ ଆଳତି କରି ଚାଲିଲୁ। ଏଠି ନନା ଆମକୁ ଟିକେ ଟିକେ ଦେଲେ ପ୍ରସାଦ, ଖାଇ ଚାଲିଲୁ। ଖରା ଯେଉଁ ରେଟ୍ରେ ହେଉଛି, ମୁଁ ଏଠି ଗୋଟେ କ'ଣ କହୁଛି, ଖରା ବହୁତ ହେଉଛି। ତାପରେ ଝିଅ ଛୁଆ ମିରର ଦେଖିଲେ ଯାହା ପରିସ୍ଥିତି ହୁଏ ସେଇଆ। ସବୁ ଗୋଟେ ଜାଗାରେ ଆମେ ଠୁଳ ହେଲୁ। ଅତ୍ୟଧିକ ଗରମରୁ ଆମେ ପିଇଲୁ ପଇଡ଼। ଟିକେ ପିଇଦେବା, ତାପରେ ଦେହକୁ ଏନର୍ଜେଟିକ୍ ମିଳିଯିବ ବାସ୍। କିନ୍ତୁ ପଇଡ଼ ପିଇଲା ପରେ ମୋତେ ଖାଇବାରେ ଟିକେ ବି ଅବହେଳା କରେନି ମୁଁ, କାହିଁକି ନା ପଇସା ଦେଇଛି ତ ନଡ଼ିଆ ମୁଁ ଖାଇବି। ଆଉ ମୁଁ ଖାଇଲି। ତାପରେ ପହଞ୍ଚିଗଲି ରୁମ୍ରେ। ଆଉ ଯେଉଁ ରେଟ୍ରେ ମୋତେ ଥକା ଲାଗୁଥିଲା, ଭୋକ ଲାଗୁଥିଲା, ଦେଖିପାରୁଥିବ ମୋ ଫେସ୍ ଏକ୍ସପ୍ରେସନ୍ରୁ। ଏବେ ଆସିଲା ଆମର ଟୋଟାଲ୍ ଭୋଗ। ଆକୁ ଆମେ ଚକୁଟିକି କରିବା ଶାଗୁ। ହେଇଗଲା ଶାଗୁ। ଏବେ ଆମେ ୟାକୁ ଖାଇବା। ଖାଇଲା ପରେ ଦେଖନ୍ତୁ, ମୋ ଟିଫିନ୍ ବି ସରିଗଲା। ଏମିତି ରେଟ୍ରେ ମୋତେ ଭୋକ ଥିଲା। ଆଉ ବ୍ଲଗ୍ଟି ମୋର ଏଇଠି ସରିଲା। ଯଦି ଭଲ ଲାଗିବ, ପକ୍କା ସବସ୍କ୍ରାଇବ୍ କରିବେ।